ସରକାର ବଦଳାଇଲେ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ସଞ୍ଚୟ କରିବାର ନିୟମ। ଏବେ ନିର୍ଦ୍ଦିଷ୍ଟ ସୀମାର ରାଶି କିମ୍ବା ତାଠାରୁ ଅଧିକ ଟଙ୍କା ଜମା କଲେ ଆପଣଙ୍କର କିଛି ଡକ୍ୟୁମେଣ୍ଟକୁ ଯାଞ୍ଚ କରାଯିବ। ନୂଆ ନିୟମ ଆଧାରରେ ଏବେ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ 20 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜମା କଲେ ଆଧାର କାର୍ଡ ସହିତ ପାନ୍ ନମ୍ବର ସହ ଜଡ଼ିତ ପୂରା ତଥ୍ୟକୁ ଯାଞ୍ଚ କରାଯିବ। ଏହି ନିୟମ ଆଗାମୀ ଆର୍ଥିକ ବର୍ଷ, ଅର୍ଥାତ୍ ପୂରା ଏକ ବର୍ଷ ପର୍ଯ୍ୟନ୍ତ ଲାଗୁ ହୋଇଛି। ଗତ ବୁଧବାର ସରକାର ବ୍ୟାଙ୍କର ଟଙ୍କା ନେଣଦେଣ ଉପରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ଅନ୍ତର୍ଗତ ଏବେ ଉଭୟ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସରେ ନିର୍ଦ୍ଧାରିତ ସୀମା କିମ୍ବା ତାଠାରୁ ଅଧିକ ଟଙ୍କା ଜମା କଲେ ପାନ୍ ଓ ଆଧାର କାର୍ଡର ସମସ୍ତ ତଥ୍ୟ ଦେବାକୁ ହେବ। ଯଦି ଆପଣ ଚଳିତ ବର୍ଷ 20 ଲକ୍ଷ ଟଙ୍କା ନଗଦ ରାଶି ଜମା କରୁଛନ୍ତି, ତେବେ ବ୍ୟାଙ୍କ ଅଧିକାରୀଙ୍କୁ ନିଜ ପାନ୍ ଓ ଆଧାର କାର୍ଡ ଦେବାକୁ ହେବ। ଏହାକୁ ଯାଞ୍ଚ କରିବା ପାଇଁ ବ୍ୟାଙ୍କ ଆୟକର ବିଭାଗ ପାଖକୁ ଏହି ଡକ୍ୟୁମେଣ୍ଟକୁ ପଠାଇବେ। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟ୍ୟାକ୍ସ ବୋର୍ଡ ସିବିଡିଟି ଏ ସମ୍ବନ୍ଧରେ ଏକ ନୋଟିସ୍ ଜାରି କରିଛନ୍ତି। ତେବେ ଆକାଉଣ୍ଟରେ ନେଣଦେଣ ହେଉଥିବା ରାଶିକୁ ସଠିକ୍ ଭାବେ ଟ୍ରାକ୍ କରିବା ପାଇଁ ସରକାର ଏହି ପ୍ଲାନ୍ ବାହାର କରିଛନ୍ତି, ଯଦ୍ୱାରା କେହି ଭୁଲ ଉପାୟରେ ନିଜ ଟଙ୍କାକୁ ସୁରକ୍ଷିତ ରଖିପାରିବେ ନାହିଁ। ତେବେ ଏହି ନିୟମ କେବଳ ବ୍ୟାଙ୍କ କିମ୍ବା ଡାକଘର ନୁହେଁ, ବରଂ ସୋସାଇଟି ଉପରେ ମଧ୍ୟ ଲାଗୁ କରାଯାଇଛି। ଏହା ଭିତରେ ଯଦି ଆପଣ ନୂଆ ଆକାଉଣ୍ଟ ଖୋଲୁଛନ୍ତି, ତେବେ ସେଥିପାଇଁ ମଧ୍ୟ ଜରୁରୀ ଡକ୍ୟୁମେଣ୍ଟ ଅର୍ଥାତ୍ ପାନ୍ କାର୍ଡକୁ ଯାଞ୍ଚ କରିବା ବାଧ୍ୟତାମୂଳକ କରାଯାଇଛି। ସୂଚନା ଅନୁଯାୟୀ, ଏହି ନୂଆ ନିୟମ ଯୋଗୁଁ ସଞ୍ଚୟ ପାଇଁ ଜମା ଅର୍ଥରେ ସ୍ୱଚ୍ଛତା ଆସିବ। ଭୁଲ ଉପାୟରେ ଆସୁଥିବା ଟଙ୍କାକୁ ରୋକିହେବ। ଏଆଇଏସ୍ ଓ ଟିଡିଏସ୍ ସେକ୍ସନ 194N ଜରିଆରେ ସରକାର ପୂର୍ବରୁ ହିଁ ଏହିସବୁ ରାଶିକୁ ଟ୍ରାକ୍ କରୁଛନ୍ତି। ଏମିତିରେ ଏବେ ଖୁବ୍ ଶୀଘ୍ର ସମସ୍ତ ନେଣଦେଣ ସମ୍ପର୍କରେ ସବୁକିଛି ଜଣାପଡ଼ିବ। ସୂଚନା ଅନୁଯାୟୀ, ପୂର୍ବରୁ ଗୋଟିଏ ଦିନରେ 50,000 ଟଙ୍କା ଜମା କଲେ ପାନ୍ କାର୍ଡ ଓ ଆଧାର କାର୍ଡ ଯାଞ୍ଚ ଜରୁରୀ ଥିଲା। ମାନେ ଏଥିରୁ କମ୍ ଟଙ୍କା ଜମା କଲେ କୌଣସି ପ୍ରମାଣପତ୍ର ଦେଖାଇବାକୁ ପଡ଼ୁନଥିଲା। ତେଣୁ ସେହି ସମୟରେ ଏତେ ବଡ଼ ଆମାଉଣ୍ଟକୁ ହେରାଫେରି କରିବାର ସମସ୍ୟା ହେଉନଥିଲା। ଏବେ ଆର୍ଥିକ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିୟମ କରାଯାଇଛି। ସୂଚନା ଅନୁଯାୟୀ, ବିମୁଦ୍ରୀକରଣ ବା ଡିମନିଟାଇଜେସନ ପରେ ଛୋଟ ରାଶିରେ ନେଣଦେଣ ପ୍ରକ୍ରିୟା ବୃଦ୍ଧି ପାଇଛି। ଆଉ ଏହାକୁ ଏକାଥରେ ଟ୍ରାକ୍ କରିବା ସରକାରଙ୍କ ପକ୍ଷେ ସମ୍ଭବ ହେଉନାହିଁ। ତେଣୁ ଚୋରି ହେଉଥିବାର ସମସ୍ୟା ମଧ୍ୟ ଦେଖାଯାଉଛି। ଏବେ କିନ୍ତୁ ନୂଆ ନିୟମରେ ଗୋଟିଏ ଗୋଟିଏ ଟଙ୍କାକୁ ଟ୍ରାକ୍ କରାଯାଇପାରିବ, ଯାହାଦ୍ୱାରା ସରକାର ଟ୍ୟାକ୍ସ ଚୋରକୁ ସହଜରେ ଧରିପାରିବେ। ସରକାର ପାନ୍ ସହ ଆଧାର ଲିଙ୍କ କରିବା ବ୍ୟବସ୍ଥା ଆରମ୍ଭ କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ଗତ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଆଧାର ସହ ପାନ୍ କାର୍ଡକୁ ଲିଙ୍କ କରିବାର ସମୟ ଦେଇଥିଲେ ସରକାର। ଏବେ ଆପଣଙ୍କୁ ଏଥିପାଇଁ 500 ଟଙ୍କା ଦେବାକୁ ପଡ଼ିବ। 1 ଜୁଲାଇ ପରେ ଆପଣ ଏଥିପାଇଁ 1000 ଟଙ୍କା ଦେବେ। ଏମିତି ହୋଇନଥିଲେ ମାର୍ଚ୍ଚ 2023 ପରେ ଆପଣଙ୍କ ପାନ୍ କାର୍ଡକୁ ଅଚଳ କରିଦିଆଯିବ। ତେଣୁ ଏବେଠାରୁ ସାବଧାନ ହୋଇଯାଆନ୍ତୁ ଆଉ ନିୟମ ଅନୁଯାୟୀ କାର୍ଯ୍ୟ କରନ୍ତୁ। ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।